ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ରଷିଆ ଭାରତର ସଚ୍ଚା ଦୋସ୍ତ, ଏଇ କଥା ପ୍ରାଇମ୍ ମିନିଷ୍ଟର ମୋଦି ରଷିଆରେ ଯାଇକି କହିଛନ୍ତି। ତ ରିସେଣ୍ଟଲି ଜାଣିଥିବେ, ପ୍ରାଇମ୍ ମିନିଷ୍ଟର ମୋଦି ରଷିଆରେ ଥିଲେ, ଯେଉଁଟାକି କାଲି ହିଁ ଥିଲେ। ତ ଭ୍ଲାଦିମିର ପୁତିନ ସାଙ୍ଗରେ ତାଙ୍କର ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ମିଟିଂ ଥିଲା। ତ ଏଠି ଦେଖିପାରିବେ, ଭ୍ଲାଦିମିର ପୁତିନ ନରେନ୍ଦ୍ର ମୋଦିଙ୍କୁ ତାଙ୍କ ନିଜ ଫାର୍ମ ହାଉସ୍କୁ ଡାକିଥିଲେ, ଯେଉଁଟାକି ଗୋଟେ ରେୟାର ଭ୍ୟୁ। ଏମିତିଆ କେବେ ବି ହେଇନାହିଁ। ଯଦି ବି ହେଇଛି, ବହୁତ କମ୍ ଲିଡର ସାଙ୍ଗରେ ହେଇଛି। ଆଉ ରଷିଆନ୍ କଲଚରରେ ତାଙ୍କୁ ନିଜ କଟେଜ୍ କୁହାଯାଏ। ତ ଏଠୁ ରଷିଆ ଗୋଟେ କ୍ଲିୟର କଟ୍ ମେସେଜ ସେଣ୍ଡ କରୁଛି ଚାଇନାକୁ ଯେ ସିଏ ଖାଲି ଚାଇନା ସାଙ୍ଗରେ ଆଲାଇନ୍ ହେଇକି ନାହାନ୍ତି, ସେମାନେ ଇଣ୍ଡିଆ ସାଙ୍ଗରେ ବି ବାଲାନ୍ସ କରିକି ଚାଲୁଛନ୍ତି। ଯଦି ହଉ ଚାଇନା ଭାବି ନେଉଥିବ ଯେ ସିଏ ଆମ ଉପରେ ଫୁଲି ଡିପେଣ୍ଡେଣ୍ଟ, ତ ତାଙ୍କର ଧାରଣା ଭୁଲ। କାହିଁକିନା ରଷିଆ ଏତେ ସୁନ୍ଦର ଜେସ୍ଚର ପ୍ରାଇମ୍ ମିନିଷ୍ଟର ମୋଦିଙ୍କୁ ଦେଇଛି ଯେ ରଷିଆନ୍ ବି ଜାଣିଥିବେ ଯେ ଇଣ୍ଡିଆ ତାଙ୍କ ପାଇଁ କେତେ ଇମ୍ପୋର୍ଟାଣ୍ଟ। ଆଉ ଗୋଟେ ନୂଆ ଜିନିଷ ଦେଖିବାକୁ ମିଳିଛି ଯେ ରଷିଆନ୍ ପ୍ରେସିଡେଣ୍ଟ ପ୍ରାଇମ୍ ମିନିଷ୍ଟର ମୋଦିଙ୍କୁ ଗୋଟେ କାରରେ ନିଜେ ସିଏ ଗାଡ଼ି ଚଲାଉଛନ୍ତି, ମୋଦି ସାଇଡ଼୍ରେ ବସିଛନ୍ତି। ତ ସେମ୍ କେସ୍ ଦେଖିଥିବେ, କିମ୍ ଜଙ୍ଗ ଉନ୍, ଯିଏକି ନର୍ଥ କୋରିଆନ୍ ଲିଡର, ତାଙ୍କ ସାଙ୍ଗରେ ବି କିଛି ମାସ ହେଇଥିଲା। ଏଇଟା ସେକେଣ୍ଡ ଟାଇମ୍ ହେଉଛି। ତ ଆଗରୁ ବି କେମିତି ଯଦି ହେଇଥିବ ମୁଁ ଜାଣିନି, ବଟ୍ ଏଇଟା ବି ବହୁତ ଗୋଟେ ବହୁତ ଭଲ ଜେସ୍ଚର ଯେ ଗୋଟେ ପ୍ରେସିଡେଣ୍ଟ ଆଉ ଗୋଟେ ପ୍ରାଇମ୍ ମିନିଷ୍ଟର ପାଇଁ ଗାଡ଼ି ଚଲାଉଛି। ଆଉ ତା ବାଦ ବି ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ବଗେରା ହେଇଛି। ତାପରେ କ'ଣ ନା ରଷିଆନ୍ ପ୍ରେସିଡେଣ୍ଟ ତାଙ୍କର ସବୁ ଇମ୍ପୋର୍ଟାଣ୍ଟ ତାଙ୍କ ଫେଭରେଟ୍ ଘୋଡ଼ା, ତାପରେ ଆଉ ଅଲଗା ଅଲଗା ଜିନିଷ ବି ଦେଖେଇଛନ୍ତି ପ୍ରାଇମ୍ ମିନିଷ୍ଟର ମୋଦିଙ୍କୁ। ତ ତାପରେ କ'ଣ ନା ମିଟିଂ ହେଇଛି, ଯେଉଁଟାକି ମେନ୍ ମିଟିଂ ଯେଉଁଥିପାଇଁ ଆମେ ଯାଇଥିଲେ। ତ ଏଠି ଦେଖିପାରିବେ, ଗୋଟେ ଜାହାଜ ଉପରେ ନ୍ୟୁକ୍ଲିୟର ଟେକ୍ନୋଲୋଜି ଚାଲିଛି, କାହିଁକିନା ନ୍ୟୁକ୍ଲିୟର ଟେକ୍ନୋଲୋଜି ପାଇଁ ପାଣି ଦରକାର। ତ ରଷିଆ ପାଖରେ ଗୋଟେ ଟେକ୍ନୋଲୋଜି ଅଛି, ଯାହାଦ୍ୱାରା କ'ଣ ନା ନ୍ୟୁକ୍ଲିୟର ପାୱାର ଗୋଟେ ଜାହାଜରେ ହେଇପାରିବ। ତ ଇଣ୍ଡିଆ ସେଇ ଟେକ୍ନୋଲୋଜିକୁ ଚାହୁଁଛି ରଷିଆଠୁ, ଆଉ ରଷିଆ ବି ହୋପଫୁଲି ଏଗ୍ରି ହେଇଯାଇଛି। ବହୁତ ଜଲ୍ଦି ଏହାର କାମ ଇଣ୍ଡିଆରେ ବି ଷ୍ଟାର୍ଟ ହେଇଯିବ, ଯେଉଁଟାକି ରଷିଆ ଏଗ୍ରି କରିଦେଇଛି। ଆଉ ଦ୍ୱିତୀୟ କଥା ହେଉଛି, ଇଣ୍ଡିଆ ରଷିଆଠୁ S-400 କିଣିଛି, ବଟ୍ ତାର ଦୁଇଟା ସ୍କ୍ୱାଡ୍ରନ୍ ରଷିଆ ଆହୁରି ଡେଲିଭର କରିନାହିଁ। ତ ଏଇସବୁ କିଛି ଇସ୍ୟୁ ଥିଲା, ରଷିଆ ସାଙ୍ଗରେ ଆମେ କଥାବାର୍ତ୍ତା ହେଲେ। ପ୍ଲସ୍ ଇଣ୍ଡିଆ ଆଉ ରଷିଆର ବାଇଲେଟରାଲ୍ ଟ୍ରେଡ୍ $100 ବିଲିୟନ ପାରେଇବା ନେଇ 2030 ସୁଦ୍ଧା ଗୋଟେ ଟାର୍ଗେଟ୍ ରଖାଯାଇଛି। ତ ହୋପଫୁଲି ଆମେ କ'ଣ କିଣୁଛେ ତାଙ୍କଠୁ ଅଧିକା, ବଟ୍ ବିକୁଛେ କମ୍। ତ ସେଇସବୁ ଜିନିଷ ଇସ୍ୟୁ ଇଏ ହେଇଛି। ଆଉ ବହୁତ ଗୁଡ଼ା ଜିନିଷ ଉପରେ ଫୋକସ୍ କରିଛନ୍ତି, ଯେମିତିକି ରଷିଆ ୟୁକ୍ରେନ୍ ୱାର୍, ସେଥିରେ କି ଯେଉଁଦିନ ମୋଦି ପହଞ୍ଚିଲେ, ସେଇଦିନ ହିଁ ରଷିଆ ଆଟାକ୍ କରିଦେଇଥିଲା ଗୋଟେ ହସ୍ପିଟାଲ ଉପରେ। ତ ତାର ବି ସେସବୁ ଇମ୍ପୋର୍ଟାଣ୍ଟ କଥା କହିଛନ୍ତି। ତ ହଁ, ବହୁତ ଗୋଟେ ଭଲ ଫ୍ରୁଟଫୁଲ୍ ମିଟିଂ ଥିଲା ଦୁଇଟା ଲିଡର।